ଘନ କୁହୁଡ଼ି ଚାଦର ତଳେ ଢାଙ୍କି ହୋଇଛି କେନ୍ଦୁଝର ସହର। କୁହୁଡ଼ି ଯୋଗୁଁ ରାସ୍ତାରେ ଗାଡ଼ିମୋଟର ଚଳାଚଳରେ ସମସ୍ୟା ହେଉଅଛି। ଘନ କୁହୁଡ଼ିର ଧଳା ଚାଦର ତଳେ ଢାଙ୍କି ହୋଇଛି କେନ୍ଦୁଝର ସହର। କୁହୁଡ଼ି ଯୋଗୁଁ ରାସ୍ତାରେ ଗାଡ଼ିମୋଟର ଚଳାଚଳରେ ସମସ୍ୟା ହେଉଥିବା ବେଳେ ଖେଳକୁଦ କରି ଥଣ୍ଡାର ମଜା ନେଉଛନ୍ତି ଲୋକେ। ଆଜି ସକାଳୁ ସକାଳୁ କେନ୍ଦୁଝର ସହର ଏହା ଆମ ଆଖପାଖ ଅଞ୍ଚଳରେ ପ୍ରବଳ କୁହୁଡ଼ି ଓ ଅସ୍ତରଣ ଦେଖିବାକୁ ମିଳିଛି। ଫଳରେ ରାସ୍ତାରେ ଗାଡ଼ି ଚଳାଚଳର ସମସ୍ୟା ଦେଖାଯାଉଥିବା ଲୋକେ ଗାଡ଼ିର ଲାଇଟ୍ ଲଗାଇ ଯିବା ଆସିବା କରିବା ଦେଖି ମିଳିଛି। ଘନ କୁହୁଡ଼ି ଯୋଗୁଁ ସକାଳୁ ସକାଳୁ ଲୋକେ ଘରୁ ବାହାରି ମୁସ୍କିଲ ହୋଇଯାଉଥିଲେ। ଲୋକେ ମର୍ଣ୍ଣିଂ ୱାକରୁ ଖେଳକୁଦ, ବ୍ୟାୟାମ କରି କୁହୁଡ଼ି ମଜା ନେଉଥିବା ବେଳେ ସକାଳୁ ସକାଳୁ ଚଳଚଞ୍ଚଳ ହୋଇ ପଡ଼ୁଥିବା କେନ୍ଦୁଝର ଅଞ୍ଚଳର ବଜାରଘାଟ ଶୂନଶାନ ହୋଇଯାଇଛି। କେନ୍ଦୁଝର ଜିଲ୍ଲା ଦେଇ ଯାଉଥିବା 20 ନମ୍ବର ଜାତୀୟ ରାଜପଥରେ 49 ନମ୍ବର ଜାତୀୟ ରାଜପଥର ଯାନବାହନ ଚଳାଚଳ ସମସ୍ୟାରେ ଦେଖାଯାଉଥିବା ବୋଲି କୁହାଯାଇଛି।